ସାରା ଦେଶରେ ବଢ଼ିଲା ଲକଡାଉନ ଅବଧି ସୀମା। ଆସନ୍ତା ମେ 31 ତାରିଖ ଯାଏଁ ଏହି ଅବଧି ସୀମାକୁ ବଢ଼ାଯାଇଥିବାର ସୂଚନା ମିଳିଛି। 14 ଦିନ ପାଇଁ ଲକଡାଉନ ଅବଧି ବଢ଼ାଇବାକୁ ନ୍ୟାସନାଲ ମ୍ୟାନେଜମେଣ୍ଟ ଡିଜାଷ୍ଟର ଅଥରିଟି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ସମସ୍ତ ମନ୍ତ୍ରାଳୟ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ବିଭାଗକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ଧାରା 6(2)(i) ଅନୁଯାୟୀ ଦେଶରେ ଦେଖାଯାଇଥିବା କରୋନା ମହାମାରୀକୁ ନେଇ ଲକଡାଉନ ଅବଧି ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ରାଜ୍ୟ ଆସନ୍ତା ମେ 31 ତାରିଖ ଯାଏଁ ଲକଡାଉନ ବଳବତ୍ତର ରଖିବାକୁ କୁହାଯାଇଥିଲା ବେଳେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଗାଇଡଲାଇନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ଏଠାରେ ସୂଚନା ଥାଉ କି, ଏହା ପୂର୍ବରୁ ସାତଟି ରାଜ୍ୟ ଲକଡାଉନ ଅବଧି ବଢ଼ାଇବାକୁ ଘୋଷଣା କରିଥିଲେ। ନିଜ ରାଜ୍ୟରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଆଜି ତାମିଲନାଡ଼ୁ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକ ସରକାର ମେ 31 ତାରିଖ ଯାଏଁ ଲକଡାଉନ ବଢ଼ାଇଛନ୍ତି। ଗତକାଲି ମିଜୋରାମ, ପଞ୍ଜାବ ଓ ତେଲେଙ୍ଗାନା ସରକାର ମଧ୍ୟ ସେମାନଙ୍କର ନିଜ ନିଜ ରାଜ୍ୟରେ ଲକଡାଉନ ଅବଧିକୁ ବଢ଼ାଇଥିଲେ।